ଲକଡାଉନର ଚିତ୍ର ଯେତେବେଳେ ଚାଲିଛି, ଗୋଟିଏ ପରେ ଗୋଟିଏ ଜାଗାକୁ ଆମେ ଯୋଡ଼ୁଛେ ଯେ ଲୋକମାନେ କେମିତି ତାଙ୍କର ଚାଲିଚଳଣି ରହିଛି, ଜୀବନଯାପନ ରହିଛି, ସରକାରଙ୍କ ସଚେତନତା ସତ୍ତ୍ୱେ ଲୋକଙ୍କର ମନୋଭାବ ବଦଳୁଛି କି ନାହିଁ। ରାଉରକେଲା ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛି ଅବନୀ ରଞ୍ଜନ ମହାପାତ୍ର, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଅବନୀ, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରାଉରକେଲାର ଚିତ୍ର? ସମୟ 10ଟା ପାର କରିସାରିଲାଣି ଏବଂ ଯଦି ଆମେ ଚିତ୍ର ବର୍ଣ୍ଣନା କରିବା, କେମିତି ରହିବ ରାସ୍ତାଘାଟର ଚିତ୍ର, ଦୋକାନ ବଜାରର ଚିତ୍ର?
ଆମେ ଯଦି କହିବା, ଏ ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଗାଡ଼ି ଯାଞ୍ଚ ବ୍ୟବସ୍ଥା କରାଯାଉଛି, ସହରବାସୀକୁ ସଚେତନ କରାଯାଉଛି। ଯେହେତୁ ରାଉରକେଲା ମହାନଗର ନିଗମ ପକ୍ଷରୁ ସମୟ ନିର୍ଘଣ୍ଟ କରାହେଇଛି, ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଔଷଧ ଦୋକାନ ତ ସବୁ ସମୟରେ ଖୋଲା ରହିବ, କିନ୍ତୁ ରାସନ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଦୋକାନ, ଏଇସବୁ ଦୋକାନ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏବଂ ସହରବାସୀଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଜରୁରୀ କାମ ନହେଲେ ଆପଣ ଗାଡ଼ି ଧରିକି ବାହାରନ୍ତୁ ନାହିଁ। ଯଦି ନିକଟସ୍ଥ ମାର୍କେଟ ଅଛି, ସେଠିକି ଯଦି ପରିବା ଆଣିବା ପାଇଁ, ରାସନ ଆଣିବା ପାଇଁ ଯାଆନ୍ତୁ, ଚାଲି ଚାଲି ଯାଆନ୍ତୁ। କିନ୍ତୁ କିଛି ସହରବାସୀ ଆଜି ବି ଦେଖନ୍ତୁ ରାସ୍ତାରେ କେମିତି ଗାଡ଼ି ଚଳାଚଳ କରୁଛି। ଏପଟେ ଯଦି କହିବା, କାର୍ ଚଳାଚଳ କରୁଛି, ଅଟୋ ଚଳାଚଳ କରୁଛି। ନିଶ୍ଚିତ ଭାବରେ କିଛି ସହରବାସୀ ଆଜି ବି ସାହାଯ୍ୟ। ଆଉ ଗୋଟେ କଥା ହେଉଛି, ଯେଉଁ ବିଭିନ୍ନ ମାର୍କେଟରେ ଆମେ ଦେଖୁଥିଲୁ, ଆଜି ବି ସକାଳେ ଦେଖୁଥିଲୁ, ଯେଉଁ ସାମାଜିକ ଦୂରତ୍ୱ କଥା, ସାମାଜିକ ଦୂରତ୍ୱ ସେମାନେ ରକ୍ଷା କରୁନାହାନ୍ତି। ଯେଉଁ ପାଖ ମାର୍କେଟକୁ ସେମାନେ ପରିବା ପାଇଁ ଆସୁଛନ୍ତି ବା ରାସନ ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଯେ ଘର ପାଖରେ ସେମାନେ ଚାଲି ଚାଲି ଆସିପାରନ୍ତେ, କିନ୍ତୁ କେହି ଦେଖାଯାଉନି। ପ୍ରାୟ ଅଧିକାଂଶ ସହରବାସୀ ଗାଡ଼ି ଧରିକି ଆସୁଛନ୍ତି, ବାଇକ୍ ଧରୁଛନ୍ତି, କାର୍ ଧରୁଛନ୍ତି। ତେବେ ରାଉରକେଲା ସହରର ବିଭିନ୍ନ ରାସ୍ତାରେ, ଯେମିତି ଆମେ ସେକ୍ଟର 21 ଟ୍ରାଫିକ୍ ଟାୱାର ଛକରେ ଅଛୁ, ଏଠି ଯେମିତି ଦେଖାହେଉଛି ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, ପୋଲିସ ମୁତୟନ ଅଛନ୍ତି। ଯେହେତୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି, ପୋଲିସ ପକ୍ଷରୁ ଯେଉଁ ଯାଞ୍ଚ ବ୍ୟବସ୍ଥା କରାଯାଉଛି, ସେ ସକାଳ 11ଟା ପରେ ଟିକେ କଡ଼ାକଡ଼ି କରାଯାଉଛି। ଯଦିଓ ଏବେ ପୋଲିସ ମୁତୟନ ଅଛନ୍ତି ଏବଂ ସେମାନେ ପଚରା ଉଚରା କରୁଛନ୍ତି, କିନ୍ତୁ 11ଟା ପରେ ପୋଲିସର ଯେଉଁ ଯାଞ୍ଚ ବ୍ୟବସ୍ଥା ଅଧିକ ମାତ୍ରାରେ କଡ଼ାକଡ଼ି ହେଉଛି। ତେବେ ଅବିନାଶ, ଆମେ କହିପାରିବା ରାଉରକେଲା ସହରର କିଛି ସହରବାସୀ ମୋତେ ଆମକୁ ଲାଗୁନି କି ଆଜି ବି ସେମାନେ ସଚେତନ ଅଛନ୍ତି। ଗାଡ଼ି ଧରିକି ଆସୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ବିଭିନ୍ନ ମାର୍କେଟରେ ଆମେ ଯାହା ଦେଖୁଛୁ, ଗହଳି ଲାଗି ରହୁଛି। ଅବିନାଶ।
କିନ୍ତୁ ଅବନୀ, ଯଦି ଦୋକାନ ବଜାରରେ ଜିନିଷର କଥା କହିବା, ବିପୁଳ ପରିମାଣରେ ମହଜୁଦ ଅଛି ତ? ସବୁ ଜିନିଷ ଠିକ୍ ଭାବରେ ମିଳୁଛି ତ? ଯଦି ଦର କଥା ଆପଣ କହିବେ, ଦର ସେମିତି ପୂର୍ବାଭଳି ରହିଛି ନା କିଛି ଅସ୍ୱାଭାବିକ ଦର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ସେ ହୋଲସେଲ୍ ମାର୍କେଟ ହେଉ କି ଖୁଚୁରା ବଜାର ହେଉ, ଜିନିଷ ଯାହା ବି ଆମର ଆବଶ୍ୟକ ସାମଗ୍ରୀ ବିପୁଳ ପରିମାଣରେ ମହଜୁଦ ଅଛି। କୌଣସି ପ୍ରକାର ଦର ବୃଦ୍ଧି ମଧ୍ୟ ହେଉନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେଉଁମାନେ ଦର ବୃଦ୍ଧି କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଳୁ ଓ ପିଆଜର ଯେଉଁ ସାମାନ୍ୟ କିଛି ଦର ବୃଦ୍ଧି ହେଇଥିଲା, ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ତା ମଧ୍ୟ ଦର କମିଯାଇଛି। ବର୍ତ୍ତମାନ ଦର ପାଖାପାଖି ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ସେଇ ରହୁଛି, କୌଣସି ଦର ବୃଦ୍ଧି ହେଇନାହିଁ। କିନ୍ତୁ କିଛି ସହରବାସୀ ଅଯଥାରେ ଜିନିଷ କିଣୁଛନ୍ତି ଅଧିକ ମାତ୍ରାରେ ଏବଂ ଯାହାଫଳରେ ଭିଡ଼ ରହୁଛି। ଏବଂ ବାରମ୍ବାର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି ଯେ ପରିବା କିଣିବା ପାଇଁ ଦୈନିକ ତୁମେ ହାଟକୁ ଆସ ନାହିଁ। କିନ୍ତୁ କିଛି ସହରବାସୀ ଦେଖିବାକୁ ମିଳୁଛି ଦୈନିକ ହାଟକୁ ଯାଉଛନ୍ତି। ପରିବା ମାର୍କେଟରେ ପ୍ରବଳ ଗହଳି ରହୁଛି, ସେଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ବାରମ୍ବାର ସହରବାସୀଙ୍କୁ ଅନୁରୋଧ କରାଯାଉଛି ଅଯଥା କାମ ନଥିଲେ ଘରୁ ନ ବାହାରିବା ପାଇଁ। କିନ୍ତୁ କିଛି ସହରବାସୀ ମାନୁଛନ୍ତି, ଆଉ କିଛି ସହରବାସୀ ମାନୁନାହାନ୍ତି।
ପୂର୍ବାପେକ୍ଷା ଅବନୀ, ଲୋକମାନେ ସଚେତନ ହେଲେଣି କି ନାହିଁ? ଦେଖନ୍ତୁ, ଲକଡାଉନ ପ୍ରଥମେ ଏପ୍ରିଲ 14 ଯାଏଁ ଥିଲା, ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏପ୍ରିଲ 30କୁ ବଢ଼ାଇଲାଣି। କାହିଁକିନା ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର, ଆହୁରି ଆମେ ଅଧିକ ଦିନ କଟେଇବା ବା କରୋନା ଯେପର୍ଯ୍ୟନ୍ତ ନ କମିଛି ହୁଏତ ଆମକୁ ଏ ସହିତ ଯୁଝିବାକୁ ପଡ଼ିବ। ତେଣୁ ଯେତେବେଳେ ସାରା ବିଶ୍ୱ, ରାଷ୍ଟ୍ର ଏବଂ ରାଜ୍ୟର ଆହ୍ୱାନ ଯେତେବେଳେ, ତେଣୁ ଆମକୁ ମାନିବାକୁ ପଡ଼ିବ।
କିନ୍ତୁ ଯେହେତୁ ରାଉରକେଲା ସହରରେ କେହି କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିନାହିଁ, ସେଥିପାଇଁ କିଛି ସହରବାସୀ ୟାକୁ ଖାମଖିଆଲି ଭାବରେ ନେଉଛନ୍ତି ଏବଂ ଯେତିକି ମାତ୍ରାରେ ସଚେତନ ହେବା କଥା ତାହା ହେଉନଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ ବାରମ୍ବାର ସେମାନେ ଅନୁରୋଧ କରୁଛନ୍ତି, ସହରବାସୀଙ୍କୁ ସଚେତନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କର, ଅଯଥାରେ ଘରୁ ବାହାରନି, ନିହାତି ଜରୁରୀ କାମ ନଥିଲେ ଘରୁ ବାହାର ନାହିଁ। ଆଉ ଗୋଟେ କଥା ଆମେ ଅବିନାଶ କହିପାରିବା, ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସହରବାସୀଙ୍କ ଘର ରାସନ ସାମଗ୍ରୀ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ସହରବାସୀ ଟେଲିଫୋନ୍ କରିବା ମାତ୍ରେ ରାସନ ସାମଗ୍ରୀ ଘରେ ପହଞ୍ଚିବ। ସେହିପରି ଯଦି ଆମେ କହିବା ମେଡ଼ିସିନ, ଆପଣ ଆସିବା ଦରକାର ନାହିଁ, ଟେଲିଫୋନ୍ କରିବା ମାତ୍ରେ ମେଡ଼ିସିନ ଘରେ ପହଞ୍ଚିଯିବ। ତେଣୁ ମହାନଗର ନିଗମ ପକ୍ଷରୁ, ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ସହରବାସୀଙ୍କର ସୁବିଧା ପାଇଁ। ଏପରିକି 14 ଜଣିଆ ଡାକ୍ତରଙ୍କର ସୂଚୀ ଜାରି କରାଯାଇଛି। ଯଦି କାହାର କିଛି ଅସୁବିଧା ରହୁଛି, ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ମେଡ଼ିକାଲ ଆସିବାର ଆବଶ୍ୟକତା ନାହିଁ, ନିହାତି ଜରୁରୀ କିଛି ବା ବେଶୀ ବଡ଼ କିଛି ରୋଗ ନଥିଲେ। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ବାରମ୍ବାର ସହରବାସୀଙ୍କୁ ଅନୁରୋଧ କରାଯାଉଛି।